Liftoff will start in T minus 10 seconds. 3, 2, 1. We have ignition.
2019 July 22 ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଚନ୍ଦ୍ରୟାନ-୨, ଯାହାପରେ ପୁରା ଦେଶ ଏହାକୁ ନେଇ ଉତ୍ସାହିତ ଥିବାବେଳେ ଇସ୍ରୋ ବୈଜ୍ଞାନିକମାନେ ତୀକ୍ଷ୍ଣ ନଜର ରଖିଥିଲେ। ମାତ୍ର ଚନ୍ଦ୍ରୟାନ-୨ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରୁ ଅବତରଣ କରିବା ସମୟରେ ହିଁ ଇସ୍ରୋ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ଅବତରଣର ଶେଷ ମୁହୂର୍ତ୍ତରେ ହିଁ ଲ୍ୟାଣ୍ଡର ବିକ୍ରମର ଯୋଗାଯୋଗ ବିଚ୍ଛିନ୍ନ ହେବା ନେଇ ସୂଚନା ଦେଇଛନ୍ତି ଇସ୍ରୋ। ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠରେ 2.1 କିଲୋମିଟର ଦୂରତା ଯାଏଁ ଲ୍ୟାଣ୍ଡର ଠିକ୍ ଭାବେ କାମ କରୁଥିଲା। ମାତ୍ର କିଛି ସମୟ ପରେ ଲ୍ୟାଣ୍ଡର ପକ୍ଷରୁ କୌଣସି ସୂଚନା ନ ମିଳିବାରୁ ସାରା ରାତି କଣ୍ଟ୍ରୋଲ ରୁମ୍ରୁ ବୈଜ୍ଞାନିକମାନେ ତଥ୍ୟ ପାଇବା ଲାଗି ଅପେକ୍ଷା କରିଥିଲେ। ଇସ୍ରୋ ଅଧ୍ୟକ୍ଷ ଏହା ବିଫଳ ହେବା ନେଇ ସୂଚନା ଦେବା ପରେ ଯେମିତି ଇସ୍ରୋ ମୁଖ୍ୟାଳୟ ସହ ସାରା ଦେଶରେ ନିରାଶା ଖେଳିଯାଇଥିଲା। ମାତ୍ର ଇସ୍ରୋ ବୈଜ୍ଞାନିକମାନେ ଲ୍ୟାଣ୍ଡର ସହ ଯୋଗାଯୋଗ କରିବା ଲାଗି ସମସ୍ତ ପ୍ରୟାସ ଜାରି ରଖିବା ସହ ଡାଟା ଅଧ୍ୟୟନ ଜାରି ରଖିଛନ୍ତି।
Vikram lander descent was as planned and the normal performance was observed up to an altitude of 2.1 kilometer. Subsequently, the communication from lander to ground station was lost. The data is being analyzed.
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇବା ସହ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଅଭିଯାନ ବିଫଳ ହୋଇଛି, ହେଲେ ଆମେ ହାରିବା ନାହିଁ, ଆଗକୁ ବଢ଼ିବା। ବିଫଳତା ହିଁ ସଫଳତାର ପାହାଚ, ଆଗକୁ ସଫଳତା ନିଶ୍ଚୟ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ଚନ୍ଦ୍ରୟାନ-୨ର ବିଫଳତା ପରେ ଇସ୍ରୋ ମୁଖ୍ୟ କେ ସିବନ୍ ସେଠାରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଣ୍ଢାଇ ଧରି କାନ୍ଦିଥିଲେ।
For the last few hours, the entire nation was awake. We were awake in solidarity with our scientists who had embarked on one of the most ambitious missions of our space program. Every Indian is filled with a spirit of pride as well as confidence. We are proud of our space program and scientists.
A mission ବିଫଳ ହୋଇଥିଲେ ବି ସେପ୍ଟେମ୍ବର 1ରେ ଅର୍ବିଟର ଚନ୍ଦ୍ରକକ୍ଷର ସଫଳତାର ସହ ପହଞ୍ଚିଥିବାରୁ ଏହା ଆଂଶିକ ସଫଳ ହୋଇଛି ବୋଲି କୁହାଯାଉଛି। ତେବେ ଅନେକ ବର୍ଷ ହେବ ଇସ୍ରୋର ବୈଜ୍ଞାନିକମାନେ ଏହି ମିଶନରେ କାମ କରୁଥିଲେ। 50 ବର୍ଷ ପୂର୍ବରୁ 1969ରେ ଆମେରିକା ପରି ଦେଶ ଚନ୍ଦ୍ରପୃଷ୍ଠରେ ମନୁଷ୍ୟ ପହଞ୍ଚାଇବାରେ ସଫଳ ହୋଇଥିଲା। ତେବେ ଭାରତ ଏଥିରେ ବିଫଳ ହେବା ପରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ଆସନ୍ତୁ ଶୁଣିବା।
ଏଇଟାରେ ଆମେ ହତୋତ୍ସାହିତ ହେବା ଦରକାର ନାହିଁ। ଆମେ ଯେତିକି ବାଟ ଯାଇପାରିଥିଲେ ସେ ପର୍ଯ୍ୟନ୍ତ ଅନ୍ୟ କେହି ଯାଇପାରିନାହାନ୍ତି, ବହୁତ ଗୁଡ଼ିଏ ରାଷ୍ଟ୍ର ଯାଇପାରିନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ଗୋଟେ ଦୁଃଖଦ ଘଟଣା, କିନ୍ତୁ ଆମେ ଏଥିରେ ଭାଙ୍ଗି ନ ପଡ଼ି ଆଗକୁ ପୁଣି ଇସ୍ରୋ ବୈଜ୍ଞାନିକମାନେ ବଢ଼ିବେ ବୋଲି ଆଶା କରାଯାଉଛି। ସବୁ କ୍ଷେତ୍ରରେ ଏଇଭଳିଆ କ୍ଷେତ୍ରରେ ରିସ୍କ ରହିଥାଏ। ଆମେରିକା ଭଳିଆ ଏତେ ବଡ଼ ଡେଭଲପିଂ ନେସନ୍, ଡେଭଲପ୍ ନେସନ୍ ଯେତେବେଳେ ସେ ପଠାଉଥିଲା, ସେମାନେ ଡେଭଲପ୍ ହେଇସାରିଥିଲେ। ତ ସେ ସମୟରେ ଆପଣ ଯଦି ଦେଖିବେ, ତାଙ୍କର ପ୍ରଥମ 10ଟି ଅଭିଯାନ ଚନ୍ଦ୍ର ଅଭିଯାନ ଯେଉଁଥିଲା, ସେଟା ଫେଲିଓର ହେଇଥିଲା। ଆଉ ଗୋଟେ ମଧ୍ୟ କଥା କହିବି, ଯେଉଁ ଆମେରିକା ହେଉଛି ଗୋଟିଏ ରାଷ୍ଟ୍ର ଯିଏକି ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇଥିଲା। ସେମାନଙ୍କର 6ଟି ମହାକାଶ ଅଭିଯାନରେ ପ୍ରାୟ 24 ଜଣ ଲୋକ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ। କିନ୍ତୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ତା ଭିତରୁ 12 ଜଣ ଲୋକ ମାନେ ମହାକାଶରେ ମରିଯାଇଥିଲେ, 12 ଜଣ ଲୋକ କେବଳ ଫେରିଥିଲେ। ତ ସେଇଟା ଗୋଟେ କେତେ ବଡ଼ ବିଫଳତା ଭାବନ୍ତୁ, 12 ଜଣ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ତେଣୁ ସେଥିରେ ମଧ୍ୟ ସେମାନେ ହତୋତ୍ସାହିତ ନ ହେଇକରି ଆଗକୁ ବଢ଼ିଥିଲେ ଏବଂ ପରୀକ୍ଷା ନିରୀକ୍ଷା କରିଥିଲେ। ତେଣୁ ଏଇଟା ଗୋଟେ ସାମାନ୍ୟ, ଏଇଟା ଗୋଟେ ଏକ୍ସପେକ୍ଟେଡ଼ ଘଟଣା। କିନ୍ତୁ ଇସ୍ରୋର ଯଦି ଆପଣ ପଜିଟିଭ୍ ଦିଗରେ ଦେଖିବେ, ଆମର ପାଖରେ ଯେଉଁ ଟେକ୍ନୋଲୋଜି ଅଛି, ଆମର ରକେଟ୍ ପଠାଇବାର କ୍ଷମତା ଏତେ ଅଧିକ ଯେ ପୃଥିବୀର ଅନ୍ୟ ଦେଶ ଆମ ଉପରେ ନିର୍ଭରଶୀଳ ବର୍ତ୍ତମାନ। ଆଉ ପ୍ରଥମ ପଦକ୍ଷେପରେ ଆମେ ଯେତିକି ବାଟ ଯାଇପାରିଛେ 2 କିଲୋମିଟର ଉପରକୁ ପୋଲାର ରିଜନରେ, ସେଇଟା ମଧ୍ୟ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା।
ଠିକ୍ ଟାଇମ୍ରେ ଲ୍ୟାଣ୍ଡିଂ କରିବା କଥା ଚନ୍ଦ୍ରପୃଷ୍ଠରେ, ତାହା କରିପାରିଲା ନାହିଁ। ତାର ଜଷ୍ଟ ପୂର୍ବରୁ, ଏବାଉଟ୍ 3 କିଲୋମିଟର ପୂର୍ବରୁ କମ୍ୟୁନିକେସନ୍ ଲିଙ୍କ କଟିଯାଇଥିଲା। ଆଉ କାହିଁକିନା ତାକୁ ତାର ସ୍ପିଡ଼ଟା କମେଇ ଦିଆଯାଇଥିଲା, ଯେଉଁଥିପାଇଁ ସେ ଯେଉଁ ଚନ୍ଦ୍ରପୃଷ୍ଠର ସାଉଥ୍ ପୋଲରେ ଲ୍ୟାଣ୍ଡିଂ କରିବାର ଥିଲା, ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା, ସେ ଠିକ୍ରେ କରିପାରି ନାହିଁ। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ସେ ବିଷୟରେ ନିର୍ଦ୍ଦିଷ୍ଟ ଖବର କିଛି ପାଇନାହାନ୍ତି। ତେଣୁ ଆଗକୁ ହୁଏତ ସେମାନେ ବୈଜ୍ଞାନିକମାନେ ଚେଷ୍ଟା କରିପାରନ୍ତି ଯେ ସେମାନେ ସେଇଟାକୁ କେମିତି ରିଭାଇଭ୍ କରିହେବ। ଯଦି କିଛି ଚାର୍ଜ ସମ୍ବନ୍ଧୀୟ ଯେଉଁ ଆମର ଯାଉଛି ମେସିନ୍, ଇଲେକ୍ଟ୍ରିକାଲ କରେଣ୍ଟ ସେ ନେଉଛି ସ୍ପେସ୍ରୁ, ଯେଉଁଟାକି ସୋଲାର ଏନର୍ଜି ନେଉଛି, ଯେ ତା ସମ୍ବନ୍ଧୀୟ କିଛି ହେଇଥାଏ, ତାହେଲେ ହୁଏତ ସେଇଟା ରିଭାଇଭ୍ କରିପାରନ୍ତି।
ସଫଳତାକୁ ଦେଖିବା, ବିଫଳତାକୁ ଏଇଥିପାଇଁ ଦେଖିବାନି ଯେ ଆମେ 97% ଯେଉଁ ସକ୍ସେସଟା ପାଇଲେ, ତା ଦ୍ୱାରା କ'ଣ ହେବ କି 2022ରେ ଯେଉଁ ଆମର ମାନବ ରହିତ ଯାନ ଉତ୍କ୍ଷେପଣ ହେବ, ସେଥିରେ ୟାର ଦୋଷ ଦୁର୍ବଳତାଟା ସେଥିରେ ତାକୁ ଆର୍ଜିତ କରିହେବ। ତତ୍ସଙ୍ଗେ ସଙ୍ଗେ ଏଇ ଯାନଟାକୁ ମଧ୍ୟ ଅତି କମ୍ ଦିନରେ, ଯେହେତୁ ଆମର ଏଇ ଯେଉଁ ପ୍ରୋଜେକ୍ଟଟି ମାତ୍ର 900 କୋଟି, ଯେଉଁଟାକୁ ସାରା ବିଶ୍ୱ ମଧ୍ୟ ଆଚମ୍ବିତ ହେଇଥିଲା ଯେ ମାତ୍ର 900 କୋଟିରେ କେମିତି ଭାରତ ଚନ୍ଦ୍ରଯାନ ପଠାଇ ପାରିବ। ବିଶ୍ୱ ମଧ୍ୟ ଆଜି ଚକିତ ହେଇଯାଇଛି ଯେ ପହଞ୍ଚେଇ ମଧ୍ୟ ଦେଲା। ଦୁଇ କିଛି ସେକେଣ୍ଡରେ ଫେଲୁଅର୍ ହେଲା, that is different thing, କିନ୍ତୁ ଆଜି ମଧ୍ୟ ଆମେ ତାକୁ କହିବା ସଫଳତା। ଆଗାମୀ ଦିନରେ ଏହା ଏକ ବୃହତ ସଫଳତା ଦେବ, ଯେତେବେଳେ ଆମେ ମାନବ ରହିତ ଯାନ ଚନ୍ଦ୍ରପୃଷ୍ଠକୁ ପଠାଇବା। ଶେଷ ସମୟରେ ଯେଉଁ ତ୍ରୁଟିଟା ନିଶ୍ଚିତ ଭାବେ ସୁଧୁରିଯିବ।
ଚନ୍ଦ୍ରାୟନ-୨ ଆମ ପାଇଁ ବହୁତ ବଡ଼ ଏକ୍ସାଇଟମେଣ୍ଟ ଥିଲା, because ଏହା ଲୋଗୋ ଥିଲା "We are going to the moon", and ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କି ଆମେ ଫର୍ଷ୍ଟ ଟାଇମ୍ ମୁନ୍କୁ ଦେଖିବୁ, ଯେଉଁଟା ଆମେ ସବୁ ସ୍ୱପ୍ନରେ ଦେଖିଛୁ, ନହେଲେ ଷ୍ଟୋରିଜ୍ ଶୁଣିଛୁ, କିନ୍ତୁ ଆମେ ତାକୁ ଆଜି ଲାଇଭ୍ ଦେଖିବାକୁ ପାଉଥିଲୁ। ବଟ୍ ସମ୍ ଟେକ୍ନିକାଲ୍ ଏରର୍ସ ଯୋଗୁଁ, ଯେହେତୁ ଆମ ବିକ୍ରମ ଭଲ କି ଲ୍ୟାଣ୍ଡ କରିପାରିଲେନି, ଆମ କମ୍ୟୁନିକେସନ୍ ବ୍ରେକ୍ ହେଇଗଲା, ହେ ପ୍ରଜ୍ଞାନ ଆମକୁ ଲାଇଭ୍ ଇମେଜେସ୍ ଦେଖେଇ ପାରିଲାନି, ଆମେ ମୁନ୍କୁ ଦେଖିପାରିଲୁନି। ବଟ୍ ଆମକୁ ଦୁଃଖ ଲାଗିବା କଥା ନୁହେଁ, କାହିଁକିନା ଆମ ଇଣ୍ଡିଆ ଆଉଥରେ ଚେଷ୍ଟା କରିବ, ଆହୁରି ଚନ୍ଦ୍ରାୟନ ଆସିବ।
ଆମେ ବି ପ୍ରାଉଡ଼ ଫିଲ୍ କରିବା କଥା କି ଆମ କଣ୍ଟ୍ରି ଏତେ ବଡ଼ ଆଚିଭମେଣ୍ଟ କରୁଛି, ଅର୍ବିଟ୍ ଭିତରକୁ ଚନ୍ଦ୍ରଯାନଟାକୁ ଏଣ୍ଟ୍ରି କଲା। ତ ହୋପ୍ ରଖିବା ହିଁ ସବୁଠୁ ମାନେ ବେଷ୍ଟ ହେବ।
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।